ଜୟ ଜଗନ୍ନାଥ। ନମସ୍କାର। ଗୌରୀ କିଚେନ୍ ତରଫରୁ ଆଜି ପବିତ୍ର ଗୁଣ୍ଡିଚା ଯାତ୍ରା ଉପଲକ୍ଷେ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଓ ଶୁଭକାମନା। ଆଜି ମୁଁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅତି ପ୍ରିୟ ମିଠା ଧଳା ରସଗୋଲା ଆପଣମାନଙ୍କ ପାଖରେ ତିଆରି କରି ଦେଖେଇବି। ଏହି ରସଗୋଲାକୁ ଜଗନ୍ନାଥ ମହାପ୍ରଭୁ ମା ଲକ୍ଷ୍ମୀଙ୍କୁ ଦେଇ ଲକ୍ଷ୍ମୀ ମାଙ୍କର ମାନଭଞ୍ଜନ କରିଥିଲେ। ଏହି ଧଳା ରସଗୋଲା ଆମ ସମସ୍ତଙ୍କର ମଧ୍ୟ ଅତି ପ୍ରିୟ ମିଠା। ଏହି ଧଳା ରସଗୋଲା ତିଆରି କରିବା ବହୁତ ସହଜ, କିନ୍ତୁ ରସଗୋଲାଟି ପୁରା ସଫ୍ଟ, ସ୍ପଞ୍ଜି, ଟେଷ୍ଟି ଓ ରସଭରି ହେବା ପାଇଁ କେତେ ଗୁଡ଼ିଏ ଟିପ୍ସ ଓ ଟ୍ରିକ୍ସ ଜାଣିବା ବହୁତ ଜରୁରୀ, ଯାହାଫଳରେ ଆମର ରସଗୋଲା ଖରାପ ହେବନି, ରସଗୋଲା ଆମର ପୁରା ପରଫେକ୍ଟ ତିଆରି ହୋଇପାରିବ। ଆଶା କରୁଛି ଏହି ରସଗୋଲା ରେସିପି ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ଯଦି ଭଲ ଲାଗେ, ଗୋଟିଏ ଲାଇକ୍ କରିଦେବେ ଏବଂ ଆପଣଙ୍କର ଅନୁଭୂତିକୁ କମେଣ୍ଟ ବକ୍ସରେ ଜଣାଇବାକୁ ଅନୁରୋଧ। ଆପଣ ଏହିସବୁ ଟିପ୍ସକୁ ଫଲୋ କରି ଘରେ ସ୍ପଞ୍ଜି, ସଫ୍ଟ, ଟେଷ୍ଟି ରସଗୋଲା ତିଆରି କରନ୍ତୁ ଓ ସମସ୍ତେ ଜାଣିବା ପାଇଁ ହ୍ୱାଟ୍ସଅପ୍, ଫେସବୁକ୍, ମେସେଞ୍ଜର ମାଧ୍ୟମରେ ସମସ୍ତଙ୍କୁ ସେୟାର କରି ଜଣାନ୍ତୁ। ମୋର ନିଜ ଅନୁଭୂତି ସହ ସବୁ ଟିପ୍ସ ଆଉ ଟ୍ରିକ୍ସକୁ ଆପଣମାନଙ୍କ ପାଖରେ ମୁଁ ଆଜି ସେୟାର କରିଛି। ଆପଣ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏ ଭଲ ଭାବରେ ଦେଖନ୍ତୁ ଏବଂ ଏହି ପ୍ରୋସେସ୍ରେ ଆପଣ ରସଗୋଲା ତିଆରି କରନ୍ତୁ, ଯାହାଫଳରେ ଆପଣଙ୍କ ରସଗୋଲା ପୁରା ପରଫେକ୍ଟ ବନିବ ଏବଂ ଟିକେ ବି ଖରାପ ହେବ ନାହିଁ। ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ନୂଆ ଦେଖୁଛନ୍ତି, ପ୍ଲିଜ୍ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ନୂଆ ନୂଆ ରେସିପିର ନୋଟିଫିକେସନ୍ ଆପଣଙ୍କ ପାଖରେ ତୁରନ୍ତ ପହଞ୍ଚି ପାରିବ। ଏବେ ଆସନ୍ତୁ ଆମ ସମସ୍ତଙ୍କର ଅତି ପ୍ରିୟ ମିଠା ଧଳା ରସଗୋଲା ତିଆରି କରିବା। ରସଗୋଲା ତିଆରି କରିବା ପାଇଁ ମୁଁ ଏହିସବୁ ସାମଗ୍ରୀ ନେଇଛି। 1 ଲିଟର ଟୋନ୍ଡ ଅମୁଲ କ୍ଷୀର ନେଇଛି, 1 କପ୍ ଚିନି ନେଇଛି, 2ଟି ଗୁଜୁରାତି ନେଇଛି। ଏଇ ଚାମଚରେ ହାଫ୍ ଚାମଚରୁ ଟିକେ ଅଧିକା କର୍ଣ୍ଣଫ୍ଲୋର୍ ନେଇଛି। କ୍ଷୀରକୁ ଛିଡ଼େଇବା ପାଇଁ ଭିନେଗାର ନେଇଛି। ଏଇ ଚାମଚରେ ଆମେ 1 ଲିଟର କ୍ଷୀର ଛିଡ଼େଇବା ପାଇଁ 3 ଚାମଚ ଭିନେଗାର ନେବା ଏବଂ ସେଥିରେ ଅଧା କପ୍ ବା 6 ଚାମଚ ଆମେ ପାଣି ମିଶାଇକି କ୍ଷୀର ଛିଡ଼େଇବା। ଗ୍ୟାସ୍ ଅନ୍ କରି ଫ୍ଲେମ୍କୁ ଫୁଲ୍ ରଖିବା ଏବଂ କ୍ଷୀରକୁ ଫୁଟେଇବା। କ୍ଷୀରକୁ ମଝିରେ ମଝିରେ ଏହିପରି ଚଲାଉଥିବା, ଯେପରି ସେଥିରେ ସର ନ ପଡ଼େ। କ୍ଷୀର ଆମର ଫୁଟି ଯାଇଛି। ଏବେ ଗ୍ୟାସ୍ ବନ୍ଦ କରିଦେବା ଏବଂ କ୍ଷୀରକୁ ଏହିପରି ଆଉ 2 ମିନିଟ୍ ଚଲେଇବା, ଟିକେ ଥଣ୍ଡା କରିଦେବା। 2 ମିନିଟ୍ ହୋଇଗଲାଣି। ଭିନେଗାର ମିଶିଥିବା ପାଣିକି ଧୀରେ ଧୀରେ ଆମେ ଅଳ୍ପ ଅଳ୍ପ କରି ଦେବା ଏବଂ ଏହିପରି ଆମେ ଟିକେ ଟିକେ ଚଲାଉଥିବା। ଅଳ୍ପ ଅଳ୍ପ କରି ଭିନେଗାର ପାଣିକି ଦେଲେ କ୍ଷୀରଟି ଆମର ଭଲ ଭାବରେ ଛେନା ଛିଡ଼ିଥାଏ, ଏକା ସାଙ୍ଗରେ ଦେବେ ନାହିଁ। ଦେଖନ୍ତୁ, ଧୀରେ ଧୀରେ ଆମର ଛେନା ଛିଡ଼ିଗଲାଣି, ପାଣି ମଧ୍ୟ ଅଲଗା ହେଇଗଲାଣି ଛେନାଠୁ। କେତେ ନରମ ଛେନା ହୋଇଛି ଦେଖନ୍ତୁ, ପାଣି ମଧ୍ୟ ସଫା ଛିଡ଼ି ଯାଇଛି। ଏହିପରି ଆମର ଛେନା ରସଗୋଲା ପାଇଁ ଦରକାର। ଏବେ ଏହିପରି ଗୋଟେ ବର୍ତ୍ତନ ନେବା। ବର୍ତ୍ତନ ଉପରେ ଆମେ ଜାଲି ଗୋଟିଏ ରଖିଦେବା। ଜାଲି ଉପରେ ଆମେ ଗୋଟେ ସଫା କଟନ୍ କପଡ଼ା ରଖିବା। ଏହି କଟନ୍ କପଡ଼ା ମୁଁ ଛେନା ଛିଡ଼ାଏ, ଏହି କପଡ଼ାଟିକୁ ମୁଁ ରଖିଛି। ଆପଣ ଏହିପରି ଗୋଟିଏ କପଡ଼ା ନେବେ। ଏହିପରି ସବୁ ଏଇ ଜାଲିରେ ଆମେ ଛେନାକୁ ଦେଇଦେବା ଏବଂ ସାଙ୍ଗେ ସାଙ୍ଗେ ପାଣି ଦେଇ ଭଲ ଭାବରେ ଏହାକୁ ସଫା କରିଦେବା, ଯେପରି ଭିନେଗାରର ବାସ୍ନା ଛେନାରେ ବିଲକୁଲ ନ ରୁହେ। ଏବେ ଏହିପରି କପଡ଼ାରେ ସବୁ ଛେନାକୁ ଧରି ଭଲ ଭାବରେ ଟାଇଟ୍ କରି ସବୁ ଛେନାରୁ ପାଣି କାଢ଼ିଦେବା। ଗୋଟେ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଟିପ୍ସ ହେଲା, ଆପଣ ଛେନାକୁ ଭଲ ଭାବରେ ଶୁଖେଇବେ। ଏବେ ସବୁ ଛେନା ଆମର ଭଲ ଭାବରେ ଶୁଖିଯାଇଛି। ଏବେ ତାହାକୁ ଥାଳିକି ଆମେ ରଖିଦେବା। ଆମର ସବୁ ଛେନା ବାହାରି ଯାଇଛି। ଏହିପରି ଆମେ ଟିକେ ହାତରେ ଗୁଣ୍ଡ କରିଦେବା। ଗୋଟେ ସାଇଡ଼୍ ଆମେ ଛେନାକୁ ରଖିଦେବା। ଏବେ ଯେଉଁ ହାତରେ ମୁଁ ଦେଖାଉଛି, ପାପୁଲିର ଏଇ ଅଂଶରେ ଆମେ ଛେନାକୁ ଘଷିବା। ପ୍ରଥମେ ଟିକେ କଷ୍ଟ ହେବ ଟିକେ ଛେନାକୁ ଘଷିବାକୁ। ଏମିତି ଗୋଟେ ସାଇଡ଼୍ରୁ ଆମେ ଘଷି ଘଷି ଆଉ ଗୋଟେ ସାଇଡ଼୍କୁ ଛେନାକୁ ନେବା। ଦେଖନ୍ତୁ, ଆମର ପ୍ରଥମ ଥର ଛେନା ଘଷା ହୋଇଯାଇଛି। ଗୋଟେ ସାଇଡ଼୍କି ଆମେ ଘଷି ଦେଇଛେ। ଏବେ ଥାଳି ଟିକେ ବୁଲେଇ ଦେବା ଏବଂ ପୁଣି ଏଇ ସାଇଡ଼୍ରୁ ଆମେ ଛେନାକୁ ଘଷିବା। ଏବେ ଟିକେ ଛେନାକୁ ଭଲ ଭାବରେ ଚକଟି ଦେବା। ଏହିପରି ଆମେ ଦ୍ୱିତୀୟ ଥର ମଧ୍ୟ ଛେନାକୁ ଘଷି ଘଷି ଗୋଟେ ସାଇଡ଼୍ କରିଦେବା। ଆମର ଦ୍ୱିତୀୟ ଥର ମଧ୍ୟ ଛେନା ଘଷି ସାରିଛେ। ଏବେ ଆମେ କର୍ଣ୍ଣଫ୍ଲୋର୍ ଆଡ଼୍ କରିବା। 1 ଲିଟର କ୍ଷୀର ପାଇଁ କର୍ଣ୍ଣଫ୍ଲୋର୍ର ଭାଗ ମାପ ପୁରା ପରଫେକ୍ଟ ହେବା ଦରକାର। ଆମେ ଅଧା ଚାମଚରୁ ଟିକେ ଅଧିକା କର୍ଣ୍ଣଫ୍ଲୋର୍ ନେଇଛେ। ଏବେ କର୍ଣ୍ଣଫ୍ଲୋର୍କୁ ଆଡ଼୍ କରିଦେବା। 5ରୁ 7 ମିନିଟ୍ ଆମେ ଛେନାକୁ ଘଷି ସାରିଲେଣି। ଦେଖନ୍ତୁ, ଛେନା ଆମର କେତେ ନରମ ହୋଇଗଲାଣି, ପୁରା ତୁଳା ଭଳିଆ ସଫ୍ଟ ହାତକୁ ଲାଗୁଛି ଏବଂ ହାତରୁ ଘିଅ ଆସିଗଲାଣି।
ହାତରେ ଯଦି ଛେନା ଘଷି ସାରିଲା ପରେ ଘିଅ ଆସିଯିବ, ତାହେଲେ ଜାଣିବେ ଛେନା ଆମର ପରଫେକ୍ଟ ଘଷା ହୋଇଛି। ଏବଂ ଦେଖନ୍ତୁ, କେତେ ଆଙ୍ଗୁଳିରେ ବି ସଫ୍ଟ ହୋଇଛି। ଏବେ ଆମେ ଛେନାକୁ ଭାଗ କରିଦେବା। ଛୋଟ ଛୋଟ ଭାଗ କରିକି ଗୋଲ କରିବା। ଯେମିତି ହାତରେ ମୁଁ ଗୋଲ କରୁଛି, ପୁରା ଆପଣ ସେହିପରି ଗୋଲ କରିବେ। ପୁରା ଧୀରେ ଧୀରେ ଆରାମରେ ଗୋଲ କରିବେ। ଗୋଲଟି ଏହିପରି ପୁରା ନରମ ରହିବା ଦରକାର, କେଉଁଠି ଫାଟିବା ଦରକାର ନୁହେଁ। ଯଦି ଆମର ଛେନା ଗୋଳାଟି ଫାଟିଥିବ, ତାହେଲେ ଆମର ରସଗୋଲା ମଧ୍ୟ ଫାଟିଯିବ। ଏହିପରି ଚାରିପଟୁ ପୁରା ନରମ ହେବା ଦରକାର। ଦେଖନ୍ତୁ, ପୁରା ଭଲ ଭାବରେ ଆପଣଙ୍କୁ ହାତ ପାପୁଲିରେ ରଖିକି ପୁରା ପାଖରୁ ଦେଖାଉଛି। ଛେନା ଗୁଳାଟି ଏହିପରି ପୁରା ରହିବା ଦରକାର। 1 ଲିଟର ଟୋନ୍ଡ ମିଲ୍କରେ ଛଅଟି ଛେନା ବଲ୍ ହୋଇଛି। ଏବେ ଗ୍ୟାସ୍ ଅନ୍ କରି ଗୋଟେ ପ୍ୟାନ୍ ବସେଇବା। ପ୍ୟାନ୍ରେ ଆମେ 1 କପ୍ ଚିନି ଦେବା। 1 ଲିଟର କ୍ଷୀର ପାଇଁ 1 କପ୍ ଚିନି। ସେଥିରେ ଆମେ 5 କପ୍ ଦେବା ପାଣି। ସେହି କପ୍ରେ 5 କପ୍ ଦେବା ପାଣି। ଚିନି ଶିରା ଆମର ସଫା ଅଛି। ଚିନି ଶିରା ସଫା ଥିଲେ ପୁରା ସଫା ଧଳା ରସଗୋଲା ହୋଇପାରିଥାଏ। ଚିନି ଶିରାକୁ ଭଲ ଭାବରେ ଫୁଟେଇବା। ପୁରା ଭଲ ଭାବରେ ଫୁଟିଲେ ଆମେ ଛେନା ବଲ୍ ପକାଇବା। ଚିନି ଶିରା ଭଲ ଭାବରେ ଫୁଟି ଯାଇଛି। ଏବେ ଛେନା ବଲ୍ ଗୋଟିଏ ଗୋଟିଏ ପକାଇବା, ଏକା ସାଙ୍ଗରେ ସବୁ ପକାଇବା ନାହିଁ। ଏବେ କଭର ଦେଇଦେବା। ପୁରା ଘଣ୍ଟା ଦେଖି ଫୁଲ୍ ଫ୍ଲେମ୍ରେ 10 ମିନିଟ୍ ଶିରାରେ ଛେନା ବଲ୍କୁ ଷ୍ଟିମ୍ କରିବା। ପୁରା 10 ମିନିଟ୍ ହୋଇଯାଇଛି। କଭର ଖୋଲି ଦେଖିବା। ଦେଖନ୍ତୁ, ଛେନା ବଲ୍ ଗୁଡ଼ିକ ଡବଲଠୁ ବି ଅଧିକା ବଡ଼ ବଡ଼ ହୋଇଯାଇଛି। ଟିକେ ସାଇଡ଼୍ ଚେଞ୍ଜ କରିଦେବା ଏବଂ କଭର ଦେଇ ଆଉ 5 ମିନିଟ୍ ଏହାକୁ ଘଡ଼ି ଦେଖି ଷ୍ଟିମ୍ କରିବା। ପୁରା ଆମର 5 ମିନିଟ୍ ହୋଇଯାଇଛି। ଏବେ କଭର ଖୋଲିଦେବା। ଦେଖନ୍ତୁ, ଆମର ରସଗୋଲା ପୁରା ବହୁତ ବଢ଼ିଆ ଭାବରେ ଷ୍ଟିମ୍ ହୋଇଗଲାଣି। ମୁଁ ଗୋଟେ ରସଗୋଲା ଆପଣଙ୍କୁ ପୁରା ପାଖରୁ ଚାମଚରେ କାଢ଼ି ଦେଖୁଛି। ପୁରା ଗରମ ଅଛି। ପୁରା କେତେ ଗୋଲ ସ୍ପଞ୍ଜି ହେଇଛି। ଏବେ ତ ଛୁଇଁ ହେବନି। ପୁଣି ଶିରାରେ ପକାଇ ଦେଉଛି। ଏବେ ଗ୍ୟାସ୍ ବନ୍ଦ କରିଦେବା। ଦୁଇଟା ଇଲାଇଚି ଦେଇଦେବା। ଏ ଅପସନାଲ୍, ଆପଣ ଦେଇପାରନ୍ତି, ନହେଲେ ଗୋଲାପ ଜଳ ମଧ୍ୟ ପକାଇ ପାରିବେ। ଏବେ ଗ୍ୟାସ୍ ବନ୍ଦ କରିଦେବା। ଦେଖନ୍ତୁ, ଆମର ପୁରା ସମ୍ପୂର୍ଣ୍ଣ ରସଗୋଲା ତିଆରି ହୋଇଗଲା। କେତେ ସୁନ୍ଦର ଦିଶୁଛି, ପୁରା ସ୍ପଞ୍ଜି ସଫ୍ଟ ରସଗୋଲା। ଥଣ୍ଡା ହେଲେ ମୁଁ ଆପଣଙ୍କୁ ଦେଖେଇବି। ଆପଣ ଏଇ ରସଗୋଲାକୁ ରୁମ୍ ଟେମ୍ପରେଚରରେ ରଖିକି 2 ଘଣ୍ଟା ନର୍ମାଲ କରନ୍ତୁ ଏବଂ ଯଦି ଆପଣଙ୍କୁ ଥଣ୍ଡା ଥଣ୍ଡା ରସଗୋଲା ଖାଇବାକୁ ଭଲ ଲାଗେ, ତେବେ ଫ୍ରିଜରେ ରଖି ଆପଣ ମଧ୍ୟ 3-4 ଘଣ୍ଟା ପରେ ଖାଇପାରିବେ। ରସଗୋଲା ଏବେ ଆମର ନର୍ମାଲ ହୋଇଯାଇଛି। ମୁଁ ଗୋଟିଏ ପ୍ଲେଟ୍ରେ ଆପଣଙ୍କୁ କାଢ଼ିକି ଦେଖାଉଛି। ଦେଖନ୍ତୁ, ଏଇ ରସଗୋଲାଟି କେତେ ସୁନ୍ଦର ଦିଶୁଛି। ଆପଣଙ୍କୁ କାଟିକି ମଧ୍ୟ ଦେଖାଉଛି। ତାର ଭିତରଟା କେତେ ସ୍ପଞ୍ଜି ହେଇଛି, ପୁରା ଜାଲିଦାର ରସଭରି ପୁରା। ଦେଖନ୍ତୁ, କେତେ ସଫ୍ଟ ହେଇଛି। ମୁଁ ଆପଣଙ୍କୁ ହାତରେ ଚିପିକି ମଧ୍ୟ ଦେଖାଉଛି, କେତେ ନରମ ହେଇଛି, ପୁରା ଜାଲିଦାର। ରସ ମଧ୍ୟ ପୁରା ବହୁତ ବଢ଼ିଆ ଭାବରେ ଭରିଛି। ମୁଁ ଗୋଟିଏ ରସଗୋଲା ଆପଣଙ୍କ ପାଖରେ ଚିପୁଡ଼ିକି ଦେଖାଉଛି। ଦେଖନ୍ତୁ, ରସଗୋଲା ଭିତରେ କେତେ ଚିନି ଶିରା ଅଛି। ଭଲ ଭାବରେ ଚିନି ଶିରା ରସଗୋଲା ଭିତରେ ପଶିଯାଇଛି, କାହିଁକି ନା ରସଗୋଲାଟି ଆମର ବହୁତ ସ୍ପଞ୍ଜି ଏବଂ ନରମ ଅଛି। ଏଇ ଚିନି ଶିରାରେ ପୁଣି ରସଗୋଲା ଟିକେ ପକାଇଦେଲେ, ଆପଣ ପୁରା ଭଲ ଭାବରେ ଦେଖନ୍ତୁ ଭିଡ଼ିଓ ଟିକେ, ପୁଣି 10ରୁ 20 ସେକେଣ୍ଡ ଭିତରେ ରସଗୋଲାଟି ତାର ପୂର୍ବ ଅବସ୍ଥାକୁ ଫେରି ଆସିଲାଣି। ପୁଣି ଚିନି ଶିରା ପଶି ରସଗୋଲାଟି ପୁରା ଗୋଲ ହୋଇଗଲାଣି। କେତେ ଦେଖିଲେ ଖୁସି ଲାଗୁଛି।
ଦେଖନ୍ତୁ, ଆମର ସୁପର ଟେଷ୍ଟି ସ୍ପଞ୍ଜି ସଫ୍ଟ ରସଭରି ରସଗୋଲା ତିଆରି ହୋଇଗଲା। ଆପଣ ମଧ୍ୟ ଏହି ଟିପ୍ସ ସବୁ ଫଲୋ କରି ଘରେ ରସଗୋଲା ତିଆରି କରି ଖାଆନ୍ତୁ ଓ ସମସ୍ତଙ୍କୁ ଖୁଆନ୍ତୁ। ମୁଁ ଟିପ୍ସ ଗୁଡ଼ିକ ଆଉ ଥରେ ଆପଣମାନଙ୍କୁ କହିଦେଉଛି। ପ୍ରଥମେ ଛେନା ଛିଡ଼େଇବା ପାଇଁ କଞ୍ଚା କ୍ଷୀର ନେବେ। ଦ୍ୱିତୀୟରେ ଛେନାରୁ ପାଣି ଭଲ ଭାବରେ କାଢ଼ିବେ, କିନ୍ତୁ ଟିକେ ଟିକେ ଛେନାରେ ମଏଶ୍ଚର ଥିବ, ପୁରା 100% ଶୁଖିଲା କରିବେ ନାହିଁ। ତୃତୀୟରେ ଛେନାରେ କର୍ଣ୍ଣଫ୍ଲୋର୍ ବା ମଇଦା ଦେଲେ ତାର ଭାଗ ମାପ ପୁରା ପରଫେକ୍ଟ ରଖିବେ। ଚତୁର୍ଥରେ ଛେନାକୁ ଭଲ ଭାବରେ ଚକଟିବେ। ଚିନି ଶିରାକୁ ସବୁବେଳେ ପତଳା ରଖିବେ। ତାର ଭାଗ ମାପ ଯେପରି ଦେଖେଇଛି, ପ୍ଲିଜ୍ ସେହିପରି କରିବେ। ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ ଟିପ୍ସ ହେଲା, ରସଗୋଲାକୁ ସବୁବେଳେ ଫୁଲ୍ ଫ୍ଲେମ୍ରେ କୁକ୍ କରିବେ, କେତେବେଳେ ଫ୍ଲେମ୍କୁ କମ୍ ବେଶୀ କରିବେ ନାହିଁ।
ଏପର୍ଯ୍ୟନ୍ତ ଯଦି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ଲିଜ୍ ଗୋଟିଏ ଥର ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ। ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ନୂଆ ନୂଆ ରେସିପିର ନୋଟିଫିକେସନ୍ ଆପଣଙ୍କ ପାଖରେ ତୁରନ୍ତ ପହଞ୍ଚି ପାରିବ। ରସଗୋଲା ରେସିପିଟି ଯଦି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର ଓ କମେଣ୍ଟ କରିଦେବେ। ରହୁଛି, ଜୟ ଜଗନ୍ନାଥ।